ସୁରକ୍ଷା ବଳୟରେ ରହିବ ଦୁର୍ଗାପୂଜା। ଆଜିଠୁ ଆରମ୍ଭ ହୋଇ ଭସାଣୀ ଉତ୍ସବ ପର୍ଯ୍ୟନ୍ତ କଟକର 52 ବଜାର 53 ଗଳିରେ ଛାଉଣି ହେବେ ପୋଲିସ। ପ୍ରତ୍ୟେକ ମଣ୍ଡପ ନିକଟରେ ଓ ବିଶେଷ କରି ସୁନା ଓ ଚାନ୍ଦି ମେଢ଼ ନିକଟରେ ମାତ୍ରାଧିକ ପୋଲିସ ମୁତୟନ ରହିବେ। ଏନେଇ ଆଜି କଟକ ବାରବାଟୀ ଷ୍ଟାଡିୟମରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂଙ୍କ ପକ୍ଷରୁ କରାଯାଇଛି ବଡ଼ ବ୍ୟବସ୍ଥା। ତେବେ କଟକ ଦୁର୍ଗାପୂଜା ସୁରକ୍ଷା ବ୍ୟବସ୍ଥାରେ 122 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଏହାସହ 600 ଅଫିସର ମଧ୍ୟ ମୁତୟନ ରହିବେ। ଏହା ବ୍ୟତୀତ କେନ୍ଦ୍ରୀୟ ଆର୍ମ ଫୋର୍ସ ଟିମ୍ ମଧ୍ୟ କଟକରେ ପଇଁତରା ମାରିବ। ପୂଜା ପାଇଁ ସହରରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ମହିଳା ଓ ଶିଶୁଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ରହିବ। ସୁରକ୍ଷା ପାଇଁ ସିସିଟିଭି ଓ ଡ୍ରୋନ୍ର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ।
ଆମ ଦୁର୍ଗା ପୂଜା ଆରେଞ୍ଜମେଣ୍ଟ ବିଷୟରେ ଆମେ ବ୍ରିଫିଂ କରୁଛୁ। ସେଇ ବ୍ରିଫିଂ ଆମେ ଆପଣଙ୍କ ଗଣମାଧ୍ୟମରେ ସମସ୍ତଙ୍କ ସୂଚନା ନିମନ୍ତେ ଆମେ ଏଟା କହିବାକୁ ଚାହୁଁଛୁ ଯେ କଟକ ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ ଅଛି, ଭାରତରେ ବି ଓ ଭାରତ ବାହାର ବି। ଏହାକୁ ଆମେ ଯେମିତି ସେଫ୍ଟି ଏବଂ ଶୃଙ୍ଖଳା ସାଙ୍ଗେ, ସୁରକ୍ଷା ଏବଂ ଶୃଙ୍ଖଳା ସାଙ୍ଗେ ଯେମିତି ଆମେ ପାଳନ କରିପାରିବୁ, ସେଇଥିପାଇଁ ଏଇ ଉଦ୍ଦେଶ୍ୟ ଏଇ ଆରେଞ୍ଜମେଣ୍ଟ କରାହେଇଛି। ଆରେଞ୍ଜମେଣ୍ଟରେ ଯାହା ମୁଁ କହିଛି ଯେ ସେଫ୍ ଦୁର୍ଗା ପୂଜା, ସୁରକ୍ଷିତ ଦୁର୍ଗା ପୂଜା ଏବଂ ସମସ୍ତ ଲୋକମାନଙ୍କ ସାଙ୍ଗେ ଦୃଢ଼ କିମ୍ବା ଭଲ ବ୍ୟବହାର, କିନ୍ତୁ ଦୃଢ଼ କିନ୍ତୁ ଭଲ ବ୍ୟବହାର, ଯାହା ଆମର ଏଟା ନିୟମ ଅଛି, ସେ ଅନୁସାରେ ସମସ୍ତଙ୍କ ପାଳନ କରିବା ଉଚିତ। କିନ୍ତୁ ଆମେ ଲୋକମାନଙ୍କ ସୁବିଧା ପାଇଁ ହିଁ ପୁଲିସ ଏଟା ମୁତୟନ ଅଛି। ଏଟା ପର୍ବ ଲୋକମାନଙ୍କର ଅଛି। ପର୍ବ ସ୍ମୁଥ ଠିକ ପାଳନ କରିପାରିବେ, ସେଥିପାଇଁ ବି ଅଛନ୍ତି ସେମାନେ। ବିଭିନ୍ନ ପ୍ରକାର ଯୋଉ ସିଭିକ ପ୍ରକାର ଆଦେଶ ଥାଏ, ସେଇ ଆଦେଶକୁ ବି ପାଳନ କରିକେ ଏଇ ପୂଜା କରାହେବ। ସବିଶେଷ ତଥ୍ୟ କହିଲେ, ଏଇ ଦୁର୍ଗା ପୂଜାରେ କଟକ ପାଇଁ 122 ପ୍ଲାଟୁନ୍ ଫୋର୍ସ ୟୁଟିଲାଇଜ ହେଉଛି ଏବଂ 600 ପ୍ଲସ୍ ଅଫିସର ଲାଗିବେ। ଏହା ଭିତର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ବି ଦୁଇ କମ୍ପାନୀ ରହିବ। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏଠି ରହିବ, ଯୋଉ ଏଣ୍ଟି ଟେରର ଗ୍ରୁପ ଅଛି। ଡ୍ରୋନ୍ ବି ବ୍ୟବହାର କରାଯିବ। ଆମେ ସେଫ୍ଟି ପ୍ରିକସନ ହିସାବରେ ଫାୟାର, ଓଡ୍ରାଫ ଏବଂ ମେଡିକାଲ ଆରେଞ୍ଜମେଣ୍ଟର ବ୍ୟବସ୍ଥା ରଖାହେଇଛି କି କରାଯାଏ। ମହିଳାମାନଙ୍କ ବିଶେଷ ଦୃଷ୍ଟି ରଖି ମହିଳାମାନଙ୍କ ଆବଶ୍ୟକତା ଉପରେ ନଜର ରଖିବା ପାଇଁ ବି ଗ୍ରୁପ କରାହେବ। କଣ୍ଟ୍ରୋଲ ରୁମ୍ ଆମର ଟୋଟାଲ ମେନ୍ କଣ୍ଟ୍ରୋଲ ରୁମ୍ ଏବଂ ପୋଲିସ ହେଡ ପୋଷ୍ଟ, 39ଟା ପୋଲିସ ହେଡ ପୋଷ୍ଟ ବି ରହିବ, 36। ଏହା ଦ୍ୱାରା ଆମେ ଆଶା କରୁଛୁ ଯୋଉ ଆମେ ସୁଚାରୁ ଭାବରେ ଲୋକମାନଙ୍କୁ ଏଟା ସେବା ଦେଇପାରିବୁ ଏବଂ ଶୃଙ୍ଖଳା ହିସାବରେ ପୂଜା ପାଳନ।
ଟ୍ରାଫିକ ଆଉ ଭିଡ ହଉଛି ଗୋଟେ ବଡ ପ୍ରମୁଖ ଜିନିଷ। ଏଇଟାକୁ ଆପଣ କେମିତି
ଏତେ ଲୋକ ଏଠି ବାହାର ଆସିବେ, ତେଣୁକରି ନିଶ୍ଚୟ ଲୋକମାନଙ୍କର ଏଟା ଟ୍ରାଫିକ ଭିଡ ହେବ। ଭିଡରେ ଯେମିତି ଧାଡ଼ି ତୁଟିବ ନାହିଁ, ଜାମ ଲାଗିବ ନାହିଁ, ସେ ବ୍ୟବସ୍ଥା କରାହେଇଛି। ଆମର ମୁଭମେଣ୍ଟ ସ୍ଲୋ ହୋଇପାରେ, ଆମେ ସଫିସିଏଣ୍ଟ ପାର୍କିଂ ବ୍ୟବସ୍ଥା କରିଛୁ ଅଲଗା ଅଲଗା କାଟେଗୋରୀ ପାଇଁ, କେତେ ଅଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।